ମୁଁ ଲୟନ୍ତୀ ମାଝୀ। ମୋର ଏ ଦୁଃଖଭରା କାହାଣୀ ଶୁଣିଲେ ଆପଣଙ୍କ ଆଖିରୁ ବି ଲୁହ ଆସିଯିବ। ମୋର ଏ ଅଭିଶପ୍ତ ଜୀବନ ପାଇଁ ମୁଁ କାହାକୁ ଦୋଷ ଦେବି, ମୁଁ ନିଜେ ବି ଜାଣିପାରୁନି। ମୋର ଏ ଅବସ୍ଥା ପାଇଁ ଦାୟୀ କିଏ? ଯେଉଁ ବାପା ମା ମୋତେ ଜନ୍ମ ଦେଇ ଅନେକ ଝଡ଼ଝଞ୍ଜା ସହି ଏତେ ବଡ଼ କରିଛନ୍ତି, ସିଏ ଦାୟୀ, ନା ଯେଉଁ ଭଗବାନ ମୋତେ ଏ ଦୁନିଆକୁ ଆଣିଛନ୍ତି ସିଏ ଦାୟୀ, ନା ଏ ହେଉଛି ମୋ କଲାକର୍ମର ଫଳ? ଏଥିପାଇଁ ମୁଁ କାହା ଉପରେ ଅଭିମାନ କରିବି? କାହାକୁ ରାଗି କହିବି ମୋତେ ଏତେ କଷ୍ଟ ଦେଇ କ'ଣ ଲାଭ ପାଉଛ, ଆଉ କେତେ କଷ୍ଟ ଦେଲେ ତମ ମନକୁ ଶାନ୍ତି ମିଳିବ? ଏସବୁ କାହାକୁ କହିବାକୁ ମୋର ସାହସ ବି ନାହିଁ। ମୁଁ ଏବେ ସମ୍ପୂର୍ଣ୍ଣ ନିଃସହାୟ। ଖାଲି ଭାଗ୍ୟକୁ ଆଦରି ଏଇ ଭଙ୍ଗା ଦଦରା ଘରେ ନିର୍ଜୀବ କଣ୍ଢେଇଟେ ପରି ପଡ଼ି ରହିବା କଥା। ମୋତେ ମୋ ବାପା ମା କେତେ କଷ୍ଟ ଯନ୍ତ୍ରଣା ସହି ଜନ୍ମ ଦେଇଥିଲେ, ମୋତେ ନେଇ କେତେ କ'ଣ ସ୍ୱପ୍ନ ଦେଖିଥିଲେ। ହେଲେ କିଏ ଜାଣିଥିଲା ତାଙ୍କର ସେ ସ୍ୱପ୍ନ ତାସ ଘର ଭଳି ଭାଙ୍ଗିଯିବ ବୋଲି। ମୁଁ ଯେତେବେଳେ ଜନ୍ମ ହୋଇଥିଲି, ମୋ ବାପା କହିଲେ ଆମ ଘରକୁ ଲକ୍ଷ୍ମୀ ଆସିଲା, ଆମ ଲକ୍ଷ୍ମୀକୁ ବଢ଼େଇ କୁଢ଼େଇ ତାକୁ ଭଲ ଘର ଭଲ ବର ଦେଖି ବାହା ଦେବା। ମୋର ବାହା ବୟସ ହୋଇଯାଇଛି ସତ, ହେଲେ ବାହା ହେବା ପାଇଁ ମୋର ଯୋଗ୍ୟତା ନାହିଁ। କିଏ ବା କାହିଁକି ଏପରି ନିର୍ଜୀବ ଭାବେ ପଡ଼ି ରହିଥିବା ଝିଅକୁ ବାହା ହେବ? କିଏ ବା କାହିଁକି ମୋ ହାତ ଧରି ଜାଣିଶୁଣି ତାର ଜୀବନକୁ ବର୍ବାଦ କରିବ? ମୋର ଅବସ୍ଥା ଯାହା ହେଲାଣି, ମୁଁ କେତେ ଦିନ ବଞ୍ଚିବି ତାହା ବି ଜଣା ନାହିଁ। କେତେବେଳେ ଯେ ଏ ପିଣ୍ଡରୁ ପ୍ରାଣ ଉଡ଼ିଯିବ, ଖାଲି ତାକୁ ହିଁ ଅପେକ୍ଷା। କେତେ ଆଉ ସହିବି, ଆଉ କେତେ ଯନ୍ତ୍ରଣା ଭୋଗିବି? କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଏ ଜନ୍ମରେ ଏତେ କଷ୍ଟ ଭୋଗୁଛି। ନିଜେ ତ ଖାଲି ଭୋଗୁନି, ମୋ ପାଇଁ ସମସ୍ତେ ଭୋଗୁଛନ୍ତି। ମୋର 30 ବର୍ଷ ବୟସ ହୋଇଥିବା ବେଳେ 12 ବର୍ଷ ହେବ ମୁଁ ଏଇ ଭଙ୍ଗା ଖଟିଆରେ ପଡ଼ି ରହିଛି। ଦେହରେ ଖାଲି ହାଡ଼ ରହିଛି। ଅତି କଷ୍ଟରେ ତୋରାଣି ପାଣି ପାଟିରେ ପକାଇଦେଲେ ଜୀବନ ବିକଳେ ଢୋକି ଦେଉଛି। ମୋ ହାତ ଗୋଡ଼ ପୁରା ଟାଣି ହୋଇ ରହିଛି, ମୁଁ ହଲଚଲ ବି କରିପାରୁନି। ପେଟରେ ଗୋଟିଏ ଗୋଳା ହୋଇ ବ୍ୟଥା ହେଉଛି, ଜ୍ୱର ବି ହେଉଛି, ହାତ ଗୋଡ଼ ବି ବ୍ୟଥା ହେଉଛି। ଦିନକୁ ଦିନ ମୋର ସ୍ୱର କ୍ଷୀଣ ହୋଇଯାଉଛି। ବୁଢ଼ୀ ମାଆଟା ମୋର, ତାର କ'ଣ ବଳ ପାଉଛି ମୋତେ ଉଠାଇ ବାହାରକୁ ନେଇ ନିତ୍ୟକର୍ମ କରାଇବା ପାଇଁ? ସେପଟେ ଖରା ବର୍ଷା ଶୀତରେ ମୁଁ ଏମିତି ପଡ଼ି ରହିଛି ଗୋଟିଏ ପଲିଥିନ୍ ଆଚ୍ଛାଦିତ କୁଡ଼ିଆ ଘରେ। ମୋର ଏପରି ଅବସ୍ଥାକୁ ବୋଝ ଉପରେ ନଳିତା ବିଡ଼ା ସଦୃଶ ଘରର ଅଭାବ ଅନଟନ ମାଡ଼ି ବସିଛି। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ବି ନାହିଁ। ଘରେ ଓଳିଏ ଚୁଲି ଜଳିଲେ ଓଳିଏ ବନ୍ଦ ରହୁଛି। ସେଭଳି ସ୍ଥଳେ ମୋର ଚିକିତ୍ସା କେମିତି ହେବ? ମୋର ଔଷଧ ଖର୍ଚ୍ଚ କୋଉଠୁ ଆସିବ? ଆମର ଏପରି ଦୟନୀୟ ଅବସ୍ଥାରେ କେହି ଆମକୁ ସାହାଯ୍ୟ କରିବାକୁ ଆଗେଇ ଆସୁନାହାନ୍ତି। ମୋର ଏମିତି ଅବସ୍ଥା ଦେଖି ମୋ ବୁଢ଼ା ବାପା ମା କିଛି ଗ୍ରାମବାସୀ ଓ ସମାଜସେବୀ ଓ ଶିକ୍ଷକ ଶ୍ରୀ ନରେଶ ଚନ୍ଦ୍ର ମାଝୀଙ୍କ ସହାୟତାରେ ବାଲିଗୁଡ଼ା ଓ ବିଷମକଟକ ହସ୍ପିଟାଲକୁ ନେଇଥିଲେ। କିନ୍ତୁ ସେଇ ମେଡିକାଲରେ ଉନ୍ନତ ମାନର ଚିକିତ୍ସା ବ୍ୟବସ୍ଥା ନଥିବାରୁ ମୋର ଉତ୍ତମ ଚିକିତ୍ସାର ଆବଶ୍ୟକତା ପାଇଁ ଭୁବନେଶ୍ୱର ବଡ଼ ମେଡିକାଲକୁ ନେବାକୁ କହିଥିଲେ। ଦୁଃଖର ବିଷୟ ଯେ ମୋ ବାପା ମା ତ ଭାରି ଗରିବ, ସେମାନଙ୍କ ପାଖରେ କାଣି କଉଡ଼ିଟିଏ ବି ନାହିଁ। ଯାହା ଯେତିକି ଥିଲା ମୋ ପଛରେ ଖର୍ଚ୍ଚ କରି ଏବେ ସେମାନେ ଦାଣ୍ଡର ଭିକାରୀ ସାଜିଛନ୍ତି। କୋଉଠୁ କ'ଣ ଆଣିବେ, ମୋର ଚିକିତ୍ସା କରିବେ, ତାକୁ ନେଇ ମୋ ବୃଦ୍ଧ ବାପା ମା ଚିନ୍ତାରେ ଖାଇବା ପିଇବା ବି ଛାଡ଼ିଦେଲେଣି। ଘରର ଅଭାବ ଅନଟନ ପାଇଁ ମୋ ସାନ ସାନ ଭଉଣୀ ଗୁଡ଼ାକ ପର ଘରେ ମୂଲ ଲାଗୁଛନ୍ତି। ମୋର ଏପରି ରୋଗ ଦେଖି ଭାଇକୁ କାଳେ କିଛି ସାହାଯ୍ୟ କରିବାକୁ ପଡ଼ିବ ବୋଲି ଭାବି ସେ ତାର ସ୍ତ୍ରୀ ପିଲା ଛୁଆକୁ ଧରି ବାହାରେ ରହୁଛି। ଆମକୁ କେତେବେଳେ କେମିତି ଆମ ଗାଁ ଲୋକେ ସାହାଯ୍ୟ କରୁଛନ୍ତି, ହେଲେ ସେଇ ସାହାଯ୍ୟ ସମୁଦ୍ରକୁ ଶଙ୍ଖେ ପରି। ଆମକୁ କେହି ସାହାଯ୍ୟ କରନ୍ତୁ ବାବୁ, ମୋତେ କେହି ବଞ୍ଚେଇ ଦିଅନ୍ତୁ। ମୋତେ ବହୁତ କଷ୍ଟ ହେଉଛି। ମୁଁ ଏ କଷ୍ଟରୁ ମୁକ୍ତି ପାଇବାକୁ ଚାହୁଁଛି। ମୁଁ ବି ଅନ୍ୟ ଝିଅଙ୍କ ଭଳି ବଞ୍ଚିବାକୁ ଚାହୁଁଛି। ମୋତେ କେହି ସାହାଯ୍ୟ କରନ୍ତୁ। ଏମିତି କିଛି ରୋଗ ଶଯ୍ୟାରେ ପଡ଼ି ନିଜକୁ ନିଜେ କହିଚାଲିଛି ଝିଅଟି।
କଥା କ'ଣ କହିବେ ଆଜ୍ଞା?
ପେସେଣ୍ଟକୁ ଦୀର୍ଘ 12 ବର୍ଷ ହେଲା ସେ ବେଡ଼୍ରେ ଶୋଇ ପଡ଼ି ଅଛନ୍ତି। ଆଉ ଆଙ୍କ ପାଇଁ ମୁଁ ମଝିରେ ମଝିରେ ବହୁତ ବାର ଆସିକି ଦେଖିଛି। ଆଉ ସେବା କରିବା ବିଷୟରେ ହେଉ କି ଔଷଧପତ୍ର ବି ମୁଁ ଆୟୁର୍ବେଦିକର ବି କି ଆମ ଏଲୋପାଥିର ବି ଆଣିକି ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ହେଇପାରୁନାହିଁ। ସେ 12 ବର୍ଷ ହେଇକି ହେଲାଣି ସେ ଖଟରେ ଶୋଇ ପଡ଼ିଛନ୍ତି। ତାଙ୍କର ଆଉ କିଏ ସେବା କରିବା ଲୋକ ନାହିଁ କି ତାଙ୍କ ପାଖରେ ପଇସା ନାହିଁ କି କୁଆଡ଼େ ବୁଲେଇବା ପାଇଁ ବି ସାହାଯ୍ୟ ସହଯୋଗ ମିଳୁନାହିଁ।
କୌଣସି ବଡ଼ ମେଡ଼ିକାଲକୁ ନେଇଥିଲେ କି ନାହିଁ?
ବଡ଼ ମେଡ଼ିକାଲ ବୋଲେ ଆମର ବିଷମ କଟକ ପ୍ରାଇଭେଟ୍ ହସ୍ପିଟାଲକୁ ନେଇଥିଲେ। ତାପରେ ଆଉ କୁଆଡ଼େ ନେଇପାରୁନାହାନ୍ତି, ତାଙ୍କ ପାଖରେ ପଇସା ନାହିଁ। ଯେତିକି ଥିଲା ଆଉ ବନ୍ଦା ଚନ୍ଦା କରିକି ସେମାନେ ଏବେ ନିରାଶ ହତାଶରେ ଅଛନ୍ତି। ମାଆଙ୍କ କଥା, ତାଙ୍କର ଦୁଃଖ, ଦିନ ରାତି ନ ଶୋଇକି ତାଙ୍କେ ରହୁଛନ୍ତି। ଉଠି ପାରୁନାହାନ୍ତି କି ବସି ପାରୁନାହାନ୍ତି କି ଚାଲି ପାରୁନାହାନ୍ତି। ଗୋଡ଼ ଯାକ ସବୁ ସେ ପକ୍ଷୀ ଗୋଡ଼ ଭଳିଆ ସେ ପୁରା ମାନେ ବଙ୍କା ହେଇଗଲାଣି।
ସେ ତ ଚାଲି ପାରୁନାହାନ୍ତି, ବାହାରକୁ ଝାଡ଼ା ଯିବା ପାଇଁ ସେମାନଙ୍କ ପାଖରେ ଲାଟ୍ରିନ୍ ଅଛି କି?
ନା, ଲାଟ୍ରିନ୍ର ବ୍ୟବସ୍ଥା କିଛି ନାହିଁ। ଏମିତି ଖୋଲା ବାହାରେ ଏକା ସେ ଛାଡ଼ି ଯାଉଛନ୍ତି ଟେକିକି ନେଇକି, ତାପରେ ପୁଣି
ସେ ବୁଢ଼ୀ ମା ଟେକିକି ନେଉଛନ୍ତି?
ହଁ, ବୁଢ଼ୀ ମା ଟେକିକି ନେଉଛନ୍ତି।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର କରୁକୁଡୁପା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡାଙ୍ଗିସିଗୁଡ଼ା ଗ୍ରାମରେ ଏପରି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ରୋଗିଣା ଝିଅକୁ ଚିକିତ୍ସା କରିବାକୁ ଅର୍ଥର ଅଭାବ ଥିବାବେଳେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ବି ନାହିଁ। ତେଣୁ ରୋଗିଣା ଝିଅର ଚିକିତ୍ସା ପାଇଁ ସରକାରୀ ଅର୍ଥ ସହାୟତା କରିବା ସହ ମୁଣ୍ଡ ଗୁଞ୍ଜିବା ପାଇଁ ବିଜୁ ପକ୍କା ଘର ଖଣ୍ଡେ ଯୋଗାଇ ଦେବାକୁ ସରକାର ଓ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ଗ୍ରାମବାସୀ ସମେତ ପରିବାର ଲୋକେ। ତେବେ ଦେଖିବାକୁ ବାକି ରହିଲା କେବେ ଲୟନ୍ତୀ ଏବଂ ତାଙ୍କ ପରିବାରକୁ ସାହାଯ୍ୟ ମିଳୁଛି। ତେବେ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆମର ଏତିକି ଅନୁରୋଧ, ଏହି ଅସହାୟ ପରିବାରକୁ ନିଜର ସାମର୍ଥ୍ୟ ଅନୁସାରେ ସାହାଯ୍ୟ କରନ୍ତୁ। ଆପଣଙ୍କର ସେହି ସାହାଯ୍ୟ କାହାର ମୂଲ୍ୟବାନ ଜୀବନ ବଞ୍ଚାଇବାରେ ସାହାଯ୍ୟ କରିବ। କେହି ଯଦି ସହୃଦୟ ବ୍ୟକ୍ତି ଏହି ଗରିବ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଫୋନ୍ପେ ନମ୍ବର 8328980217ରେ ସାହାଯ୍ୟ କରନ୍ତୁ। ଫୁଲବାଣୀରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.